ପ୍ରଥମ ଦ୍ୱିତୀୟ ଶ୍ରେଣୀର ପିଲାମାନଙ୍କ ପାଇଁ ସେମାନେ କେବଳ 1ରୁ 100 ମଧ୍ୟରେ ସଂଖ୍ୟା ଗୁଡ଼ିକ ଗଣିବା ମଧ୍ୟରେ ସୀମିତ ରହିଯାଉଛନ୍ତି, କିନ୍ତୁ ଆମେ ତାଙ୍କୁ କିପରି ଭାବେ ତାଙ୍କର ସ୍ତରଠୁ ଟିକେ ଅଧିକ ସ୍ତରରେ ବୌଦ୍ଧିକ ବିକାଶ କରାଇପାରିବା। ଆମେ ତାଙ୍କୁ ଶିଖାଇ ପାରିବା ଅଯୁଗ୍ମ ସଂଖ୍ୟା ଗୁଡ଼ିକ 1, 3, 5, 7 ଏମିତି ଅଯୁଗ୍ମ ସଂଖ୍ୟା ଗୁଡ଼ିକ ଶିଖାଇ ପାରିବା। ତାପରେ ଯୁଗ୍ମ ସଂଖ୍ୟା ବି ମଧ୍ୟ ସେମିତି ଶିଖାଇ ପାରିବା। ଯୁଗ୍ମ ସଂଖ୍ୟା ବି ଦେଖାଇ ପାରିବା, 2, 4, 6, 8 ଏମିତି ଦେଖାଇ ପାରିବା। ମୌଳିକ ସଂଖ୍ୟା ଗୁଡ଼ିକ ବି ଏମିତି ଦେଖାଇ ପାରିବା। ମୌଳିକ ସଂଖ୍ୟା ବି ଦେଖାଇ ପାରିବା। ତାପରେ ତାଙ୍କୁ ଆମେ, ସେମାନେ ତ କେବଳ ଏକ ମାନେ 1, 2, 3, 4 ଏମିତି କିଛି ଛୋଟ ଛୋଟ ସଂଖ୍ୟାକୁ ଯୋଗଫଳ ଶିଖିଛନ୍ତି, କିନ୍ତୁ ତାଙ୍କୁ ଆମେ ଏମିତି ଶିଖାଇ ପାରିବା କ'ଣ ଏମିତି କ'ଣ କ'ଣ ଏ ତିନିଟା ସଂଖ୍ୟାର ଯୋଗଫଳ ଏ ତିନିଟା ସଂଖ୍ୟାର ଯୋଗଫଳ ସହିତ ସମାନ ମଧ୍ୟ ହେଇପାରିବ, ଏହା ବି ଶିଖାଇ ପାରିବା। ତାପରେ ଏପଟ ଏ ଛଅଟା ସଂଖ୍ୟାର ଯୋଗଫଳ ସହିତ ଏ ଛଅଟା ସଂଖ୍ୟାର ଯୋଗଫଳ ମଧ୍ୟ ଯେଉଁଠି ବି ଏଇଟା ପକାଇବା ମାନେ ସେଠି ସଂଖ୍ୟା ହିଁ ମାନେ ତାଙ୍କର ଯୋଗଫଳ ସବୁ ସମାନ ଆସିବ। ତାପରେ ଏଟା ହେଉଛି ସେମିତି, ଏଟା ହେଉଛି 10ଟି, ଏପଟର 10ଟି ସଂଖ୍ୟାର ଯୋଗଫଳ ସହିତ ଏପଟ 10ଟି ସଂଖ୍ୟାର ଯୋଗଫଳ ମଧ୍ୟ ସମାନ ଆସିପାରିବ। ତାପରେ ଏଟା ହେଉଛି ମାନେ ପ୍ରଥମ ଦ୍ୱିତୀୟ ଶ୍ରେଣୀର ଛୁଆମାନଙ୍କର ଟିକେ ଉର୍ଦ୍ଧ୍ୱରେ କରାଯାଇଛି। ଏଟା ଚତୁର୍ଥ ପଞ୍ଚମ ଶ୍ରେଣୀର ପିଲାମାନଙ୍କୁ ଆମେ କେମିତି ବର୍ଗ ସଂଖ୍ୟା କି ଘନ ସଂଖ୍ୟା ଗୋଟେ ଶିଖାଇ ପାରିବା, ତ ତାଙ୍କୁ ଆମେ ପଚାରିବା କି 2ର ସ୍କୋୟାର କେତେ, ସେମାନେ ଯେକୌଣସି ଗୋଟେ ପ୍ରଶ୍ନର ଉତ୍ତର ଦେବେ। ତାଙ୍କୁ ଦେଖାଇବା ପାଇଁ ଯେ ସେ ଯଦି 4 କହିଥିବେ 2ର ସ୍କୋୟାର, ତାଙ୍କୁ ଦେଖେଇଲେ ଯେ 4, ହଁ ଠିକ୍ ଅଛି। ଧନ୍ୟବାଦ।
ଧନ୍ୟବାଦ।